ପରିଶାଶ୍ୱଜାନା ଯୋସେ ବସିନ୍ତେ ବିତତାଦିଧନ୍ନಂ ଜାୟୋଗಂ ଶ୍ରବଣେ ପାରୟନ୍ତି। ସମସ୍ତ ଗ୍ରାମର ସମସ୍ତ ଭକ୍ତବୃନ୍ଦଙ୍କୁ ସୂଚନା ଦିଆଯାଉଛି, ଆଜି ହେଉଛି ଆମ ପଞ୍ଚୁଦଣ୍ଡ ସମାରୋହର ଏକବିଂଶ ଦିବସ। 21 ବର୍ଷ, ଦୀର୍ଘ 21 ବର୍ଷ ଧରି ଚାଲିଥିଲା ଆମର ଏଇ ପଞ୍ଚୁଦଣ୍ଡ ସମାରୋହ। ଆଜି ତାର ପୂର୍ଣ୍ଣାହୁତି ଏବଂ ଆଜିଠାରୁ ତାର ପ୍ରାରମ୍ଭ ଦିବସ ମଧ୍ୟ। ଆମର ପଞ୍ଚୁଦଣ୍ଡ ବନ୍ଦ ହେବ ନାହିଁ। ଆମର ପଞ୍ଚୁଦଣ୍ଡର ଆଜି ପୂର୍ଣ୍ଣାହୁତି ହେଲା ଏବଂ ଆଜିଠାରୁ ମଧ୍ୟ ଆରମ୍ଭ ପାଇଁ ସଂକଳ୍ପ କରାଗଲା ଏବଂ ଏହି ପଞ୍ଚୁଦଣ୍ଡ ଆମର ଅବ୍ୟାହତି ରହିବ। ତେଣୁ ଆପଣମାନଙ୍କୁ ନିବେଦନ କରୁଛି, ବର୍ତ୍ତମାନ ଆମର ଗୋଟିଏ ଫଳ ଦଣ୍ଡ ଆସି ବ୍ରହ୍ମ ସଂସ୍ଥାନରେ ପହଞ୍ଚିଲେଣି, ଆଉ ଚାରୋଟି ଦଣ୍ଡ ଅଛନ୍ତି, ସେମାନେ ଏହି ବ୍ରହ୍ମ ସଂସ୍ଥାନରେ ପହଞ୍ଚିଯିବେ। ଏହି ବ୍ରହ୍ମ ସଂସ୍ଥାନରେ ପହଞ୍ଚି ଯାଇ ସାରିଲା ପରେ ସେମାନଙ୍କର ପୂଜା ପାଠ କରାଯିବ। ସେମାନଙ୍କର ପୂଜା ପାଠ ସରିଲେ ଆମର ଦଣ୍ଡ ମିଳନ କାର୍ଯ୍ୟକ୍ରମ ଇତ୍ୟାଦି ଅନୁଷ୍ଠିତ ହେବ। ଜୟ ଜଗନ୍ନାଥ, ଜୟ ଶ୍ରୀ ଦଣ୍ଡକାଳିକାଇ।
ଜୟ ଶିବ ଶମ୍ଭୁ। ଓଁ କାରବିନ୍ଦ ସଂଯୁକ୍ତଂ ନିତ୍ୟେ ଧ୍ୟାୟନ୍ତେ ଜଗଦଂ କାମଦଂ ମୁଖ୍ୟମଶ୍ଚୈବ ଓଙ୍କାରାୟ ନମସ୍ତୁତେ। ବନ୍ଦେ ଦେବମପତି ସୁରବର ବନ୍ଦେ ଜଗତ୍କାରଣଂ ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କପନିନୟନଂ ବନ୍ଦେ ମୁକୁନ୍ଦଂ ପ୍ରିୟଂ ବନ୍ଦେ ଭକ୍ତଜନାଶ୍ରୟ ବରଦଂ ବନ୍ଦେ ଶିବଶଙ୍କରମ୍। ସର୍ବ ମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶନଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣମୟ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତ ହର ଦେବୀ ମା ରୁଦ୍ରକାଳୀ ନମସ୍ତୁତେ। ଜୟ ଶିବ ଶମ୍ଭୁ। ସମସ୍ତ ଦର୍ଶକ ବୃନ୍ଦ ତଥା ଭକ୍ତବୃନ୍ଦକୁ ଆମର ପଞ୍ଚଦଣ୍ଡ କମିଟିର ସ୍ୱାଗତ ଏବଂ ଅଭିନନ୍ଦନ ତଥା ଆଜିକୁ ଦୀର୍ଘ 21 ବର୍ଷ ଧରି ଆମର ଯେଉଁ ପଞ୍ଚୁଦଣ୍ଡର କ୍ରମାନ୍ୱୟ ଭାବେ ଠାକୁରଙ୍କର ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ସୁରୁଖୁରୁ ଭାବେ ପରିଚାଳିତ ହୋଇ ଆସିଅଛି। ତଥାପି ତାର ଗୋଟେ ଆରମ୍ଭ ମାନେ ଶେଷ ବି ରହିଛି। ତେଣୁ ଆମର 21 ବର୍ଷ ଉପଲକ୍ଷେ ଆଜି ଆମର ଉଦଯାପନୀ ତଥା ହୋମର ଆୟୋଜନ କରାଯାଇଛି, ଯାହାକି ଆମର 21 ବର୍ଷର ପୂର୍ଣ୍ଣାହୁତି ହେଲା। ଆମର ପୁରୋହିତ ହୋତା ବାବୁ କହିଲା ଭଳି ପୂର୍ଣ୍ଣାହୁତି ପରେ ମଧ୍ୟ ପ୍ରାରମ୍ଭ ରହିଛି। ଠାକୁରଙ୍କର ଆଶୀର୍ବାଦରେ ପୁନର୍ବାର ଏ ଆମର ପଞ୍ଚୁଦଣ୍ଡ କାର୍ଯ୍ୟକ୍ରମ ଅବ୍ୟାହତ ରହିବ ଏବଂ ସୁରୁଖୁରୁରେ ଠାକୁରଙ୍କର ଆଶୀର୍ବାଦରୁ ପରିଚାଳିତ ହେବ। ଆଜିର ଏଇ ମୁଖ୍ୟ ଆକର୍ଷଣ ଜିନିଷ ରହିଲା ଯେ ପୂର୍ଣ୍ଣାହୁତି। ତଥାପି ଭଗବାନଙ୍କର ଆଶୀର୍ବାଦ ଆଉ ସବୁ ବର୍ଷ ଭଳି ଏଇଠି ଆମର ଏଇ ପଞ୍ଚୁଦଣ୍ଡ ମିଳନ କାର୍ଯ୍ୟକ୍ରମ ଓ ଠାକୁରଙ୍କର ଆଶୀର୍ବାଦରୁ ପରିଚାଳିତ ହେଉ ଆସୁ, ହେବ ଏବଂ ହେଉଥିବ, ଏହା ମୋର ଠାକୁରଙ୍କ ପାଖରେ ମିନତି। ଏବଂ ଶ୍ରୀମାନ ରୋହିତାସ ନାୟକ, ଶ୍ରୀମାନ ରୋହିତାସ ନାୟକ ହେଉଛନ୍ତି ସଭାପତି ଏବଂ ସମ୍ପାଦକ ଓ କୋଷାଧ୍ୟକ୍ଷ ହେଉଛନ୍ତି ରାଧାକାନ୍ତ ତ୍ରିପାଠୀ। ରାଧାକାନ୍ତ ତ୍ରିପାଠୀ କୋଷାଧ୍ୟକ୍ଷ ଏବଂ ବୈଦ୍ୟନାଥ ସାହୁ ହେଉଛନ୍ତି ଆମର ସହ ସମ୍ପାଦକ ଏବଂ ଆମର ପ୍ରକାଶ ଚନ୍ଦ୍ର ସାହୁ, ସେ ଜଣେ ଆମର ପୂଜା ନିୟମରେ ପୂଜା ପାଇଁ ସହଯୋଗ କରନ୍ତି। ସେ ଆମର କମିଟିରେ ମଧ୍ୟ ଏକ ପ୍ରଧାନ ଭୂମିକା ଗ୍ରହଣ କରିଛନ୍ତି। ତତ୍ପରେ
ସମସ୍ତ ଭକ୍ତବୃନ୍ଦ, ବାପା ମା ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଦଣ୍ଡ ଥର ଯୋଉ ଆସୁଛନ୍ତି ପାଣି ଦଣ୍ଡ ସାରି ଆପଣମାନେ ହରିବୋଲ ହୁଳହୁଳି ଦେଇ ସ୍ୱାଗତ କରନ୍ତୁ। ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ହୁଳହୁଳି ହରିବୋଲ ଦେଇ ଦଣ୍ଡକୁ ସ୍ୱାଗତ କରନ୍ତୁ। ବର୍ତ୍ତମାନ ଆଉ ଆମର ଦ୍ୱିତୀୟ ଦଣ୍ଡ ବ୍ରହ୍ମ ସଂସ୍ଥାନରେ ପ୍ରବେଶ କରୁଛନ୍ତି। ଆମର ଦ୍ୱିତୀୟ ଦଣ୍ଡ ବର୍ତ୍ତମାନ ବ୍ରହ୍ମ ସଂସ୍ଥାନରେ ପ୍ରବେଶ କରୁଛନ୍ତି। ପ୍ରଥମ ଦଣ୍ଡ କିଛି କ୍ଷଣ ଆଗରୁ ଭିତରକୁ ପ୍ରବେଶ କରିଥିଲେ। ସମସ୍ତଙ୍କୁ ଅନୁରୋଧ, ହରିବୋଲ ହୁଳହୁଳି ଦିଅନ୍ତୁ। ଆସୁଛନ୍ତି ଆମର ତୃତୀୟ ମାତା, ଆସୁଛନ୍ତି ଆଉ ଗୋଟିଏ ଦଣ୍ଡ କାଳିକା। ସମସ୍ତେ ହରିବୋଲ ହୁଳହୁଳି ଦିଅନ୍ତୁ ଏବଂ ସ୍ୱାଗତ କରନ୍ତୁ। ଉଚ୍ଚ ସ୍ୱରରେ ହରିବୋଲ ଏବଂ ହୁଳହୁଳି ଦିଅନ୍ତୁ। ଉଚ୍ଚ ସ୍ୱରରେ ହରିବୋଲ ହୁଳହୁଳି ଦେଇ ସ୍ୱାଗତ କରନ୍ତୁ।
ଓಂ କଣ୍ଠେ ଯସ୍ୟ ବିରାଜିତ ହେ ଗରଳ ଶେଷେ ଚ ମନ୍ଦାକିନୀ ବାଙ୍ଗେ ଗିରିଜାନनं କଟିତଟେ ଶାରଦ ଚରଣାମ୍ବର ମାୟା ଯସ୍ୟ ବିଶ୍ୱମଖୀଳ ପ୍ରୟତ ଶିବଂ ଶଙ୍କର ଜମ୍ଭବତ ଜଳ ବିମ୍ବବତ ଜଳ ଜବ ଜମ୍ବାରବି ଜାଲବ।
ଆମର ବର୍ତ୍ତମାନ ଦୁଇ ଠାକୁର ଆସି ବିରାଜମାନ କରିଗଲେ, ଆଉ ଅପେକ୍ଷାରେ ଆମେ ଅଛୁ। ଆଉ ତିନୋଟି ଠାକୁର ଆସି ଆମର ଏଇ ପୂଜା ମଣ୍ଡପ ପାଖରେ ଉପବେଶନ କରିବେ। ତତ୍ପରେ ଆମର ଆଜିର ମୁଖ୍ୟ କାର୍ଯ୍ୟକ୍ରମ ମହାମିଳନର ଆୟୋଜନ କରାଯାଇଛି।
ଏଥିରେ ପୂର୍ବ କାଳରେ ରାଜା ରାଜୁଡ଼ାଙ୍କର ଶାସନ ଥିଲା। କିଛି ଦିନ ପରେ ରାଜା ରାଜୁଡ଼ା ଶାସନର ଅବସାନ ଘଟିଲା ଏବଂ ଆମର ସରକାର ସବୁ ଗଠନ ହେଲା ଏବଂ ସରକାର ଗଠନ ହୋଇ ଆମର ସବୁ ସଂସ୍ଥା ଚାଲିଲା। ଏଇ ଯୋଉ ଆମର ଯୋଉ ସାରଙ୍ଗଗଡ଼ ଦୀର୍ଘ 21 ବର୍ଷ ଧରି ପୂର୍ଣ୍ଣାଙ୍ଗ ଭାବରେ ସମର୍ଥ ଭକ୍ତମାନଙ୍କର ଆତ୍ମାର ସମର୍ଥନରେ, ହୃଦୟର ସମର୍ଥନରେ ଏଇ ଯୋଉ ପଞ୍ଚୁଦଣ୍ଡ ସମାରୋହ ଦୀର୍ଘ 21 ବର୍ଷ ଧରି ଚାଲିଥିଲା, ସେଇ 21 ବର୍ଷର ଆଜି ହେଉଛି ପୂର୍ଣ୍ଣାହୁତି ଏବଂ ଆଜି ହେଉଛି ଆଉ ଏକ ପଞ୍ଚୁଦଣ୍ଡ ସମାରୋହର ପ୍ରାରମ୍ଭ ଦିବସ। ତେଣୁ ସମସ୍ତେ ହରିବୋଲ ହୁଳହୁଳି ଦେବାକୁ ମୋର ଅନୁରୋଧ। ଆସିଲେ ଆମର ତୃତୀୟ ମାତା ଆସୁଛନ୍ତି।
ସେ ଅଳ୍ପରେ ସନ୍ତୁଷ୍ଟ, ତାଙ୍କୁ ଟିକେ ଜଳାଶୟ କରିଦେଲେ ସେ ଖୁସି ହେଇଯାଆନ୍ତି ଏବଂ ଭକ୍ତକୁ ସେ ଅକର୍ମ କର୍ମଦାୟକ।
ଉମା ପାର୍ବତୀ କାଳୀ ହୈମବତୀ ଶିବା ତ୍ରିନୟନେ କାର୍ତ୍ତାୟନୀ ଭୈରବୀ ସାବିତ୍ରୀ ନମୋ ଗୁଣା ଶୁଭ ଘରେ ସାମ୍ରାଜ୍ୟ ଲକ୍ଷ୍ମୀ
କୌଣସି ବ୍ୟକ୍ତି ପଇସା ଫେଲନ୍ତୁ ନାହିଁ, ଆମର ଭଲେଣ୍ଟିୟର ଭାଇମାନଙ୍କୁ ଦିଅନ୍ତୁ, ଥାଳି ବୁଲଉଛନ୍ତି। ଆମର ଥାଳି ବୁଲୁଛି, ସେଥିରେ ଆପଣ ଦକ୍ଷିଣା ଦେଇପାରିବେ।
ପୂଜା ରୂପେ ପରଦେବତାଂ ଭଗବତୀ ଶ୍ରୀରାଜରାଜେଶ୍ୱରୀ, ଶ୍ରୀରାଜରାଜେଶ୍ୱରୀ ନତାତ ନ ମାତା ନ ବନ୍ଧୁ ନ ଦାତା ନ ପୌତ୍ର ନ ପୌତ୍ରୀ ନ ଭୃତ୍ୟ ନ ଭର୍ତ୍ତା ନ ଜାୟା ମେ ବିଦ୍ୟା ନ ବୁଦ୍ଧିର୍ମମୈବ ଗତିସ୍ତ୍ୱଂ ଗତିସ୍ତ୍ୱଂ ତୁମେକା ଭବାନୀ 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 ତୁମେକା ଶିବାନୀ ଗତିସ୍ତ୍ୱଂ ଗତିସ୍ତ୍ୱଂ ତୁମେକା ଭବାନୀ ଭବାଧାବ ପାରେ ମହାଦୁଃଖ ଭୀରୁ ପ୍ରପାତଃ ପ୍ରକାମେ ପ୍ରଲୋଭେ ପ୍ରମତ୍ତ କୁଶାଳ ପାଶ
ପୂଜା ମଣ୍ଡପକୁ ମା ଲେଟଫା ଆସି ପ୍ରବେଶ କରୁଛନ୍ତି। ମା ମାନେ ହୁଳହୁଳି ଦେଇ ସ୍ୱାଗତ କରନ୍ତୁ,
ପ୍ରଭୁ ସଦା ଗତେସ୍ତ୍ୱଂ ଗତେସ୍ତ୍ୱଂ ତୁମେକା ଭବାନୀ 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 ତୁମେକା ଶିବାନୀ ଗତେସ୍ତ୍ୱଂ।
ହୁଳହୁଳି ଦେଇ ସ୍ୱାଗତ କରନ୍ତୁ।
ବନ୍ଦେ ଦେବମୁମାପତିं ସୁରଗୁରୁं ବନ୍ଦେ ଜଗତ୍କାରଣं ବନ୍ଦେ ପନ୍ନଗଭୂଷଣं ମୃଗଧର ବନ୍ଦେ ପଶୂନାं ପତିः ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟନ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟं ଚ ବରଦ ବନ୍ଦେ ଶିବ ଶଙ୍କରಂ ବନ୍ଦେ ଶିବ ଶଙ୍କର। ଆସିଲେ ଆମର ମା ତୃତୀୟ ଦଣ୍ଡକାଳୀ, ତୃତୀୟ ଦଣ୍ଡକାଳୀ ଆସିଲେ, ବର୍ତ୍ତମାନ ବ୍ରହ୍ମ ସଂସ୍ଥାନରେ ପ୍ରବେଶ କଲେ। ମା ବର୍ତ୍ତମାନ ପ୍ରବେଶ କଲେ ବ୍ରହ୍ମ ସଂସ୍ଥାନରେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ହୁଳହୁଳି ହରିବୋଲ ଦିଅନ୍ତୁ, ମାତାଙ୍କୁ ସ୍ୱାଗତ କରନ୍ତୁ। ତାପରେ ପରେ ଆମର ଚତୁର୍ଥ ମାତା ବ୍ରହ୍ମ ସଂସ୍ଥାନରେ ପ୍ରବେଶ କରିବା ପାଇଁ ଆସୁଛନ୍ତି। ବ୍ରହ୍ମ ସଂସ୍ଥାନରେ ପ୍ରବେଶ କରିବା ପାଇଁ ଉଦ୍ୟତ ହେଉଛନ୍ତି। ଆସିଲେ ଚତୁର୍ଥ ମାତା, ତାଙ୍କର ପାଣିଦଣ୍ଡ ସାରି ତାଙ୍କର 13 ଭଗତଙ୍କୁ ଧରି ବର୍ତ୍ତମାନ ବ୍ରହ୍ମ ସଂସ୍ଥାନରେ ପ୍ରବେଶ କଲେ। ପ୍ରବେଶ କଲେ ବ୍ରହ୍ମ ସଂସ୍ଥାନରେ ଆମର ଚତୁର୍ଥ ମାତା, ଚତୁର୍ଥ ଦଣ୍ଡକାଳୀ, ଚତୁର୍ଥ ଶମ୍ଭୁ। ଅନୁରୋଧ, ହରିବୋଲ ହୁଳହୁଳି ଦିଅନ୍ତୁ।
ଆମର ଲେତିଲିଆ ବର୍ତ୍ତମାନ ପ୍ରବେଶ କରୁଛନ୍ତି ଆମର ପୂଜା ମଣ୍ଡପକୁ।
ଭବାୟ ସମୟ ଭବାୟ ନମଃ ଶଙ୍କରାୟ ସମୟ।
ଶରଣ କୁଟୁମ୍ବ କାୟ ସଂକର୍ମନ୍ଦମ ଶ୍ରବଣ ନୟନ ଜମ୍ବ ମାନସಂ ପରାର୍ଥಂ ବିହିତ ବିହିତಂ ବା ସର୍ବମେତଦକ୍ଷମସ୍ତ। ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୋ। ଆବାହनं ନ ଜାନାମି ନ ଜାନାମି ତବାର୍ପଣम्, ପୂଜାं ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱରम्। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ମହେଶ୍ୱରं, ଯତ୍ପୂଜିतं ମୟା ଦେବ ପରିପୂର୍ଣ୍ଣं ତଦସ୍ତବେ। ତସ୍ମାत् କାରୁଣ୍ୟଭାବେନ ରକ୍ଷସ୍ୱ ପାର୍ବତୀନାଥ। ଶतं ପାପ ଶतं ଦୁଃଖ ଶतं ଦାରିଦ୍ର୍ୟମେବ ଚ ଆଗତା ସୁଖ ସମ୍ଭବ ପୁଣ୍ୟାୟ ତଦବଦର୍ଶନା। କାଳୀ ରକ୍ତ ନିବନ୍ଧନୋ ପୁରଲସତ୍ପାବମ୍ବୁଦାଧିଷ୍ଠତା ଗମ୍ଭୀରକ୍ତମୁକୁଳହାର ଲଳିତା ନୀଳତ୍ରିନେତ୍ରା ଜ୍ୱାଳା ଶୂଳं ଦ୍ରଷ୍ଟସହସ୍ରମଣ୍ଡିତ ଭୁଜା ମୁଦ୍ବକ୍ତ୍ରା ପୀନାତ୍ମନି ଆବଦ୍ଧାମୃତରଶ୍ମି ରକ୍ତମୁକୁଟା ବନ୍ଦେ ମହେଶ ପ୍ରିୟା। मध्ये ସୁଧାବ୍ଧିମଣିମଣ୍ଡପରତ୍ରଦେବୀ ସିଂହାସନ ପରିଗତା ପରିପୀତବର୍ଣ୍ଣା ପୀତାମ୍ବର କନକଭୂଷଣ ମଲ୍ୟଶୋଭା ଦେବୀ ଭଜାମି ସୁଖମୁଦରବୈରି ଜିହ୍ୱା। ସମସ୍ତ ଭକ୍ତବୃନ୍ଦମାନଙ୍କୁ ଅନୁରୋଧ କରାଯାଉଛି, ବର୍ତ୍ତମାନ ଆମର ପାଞ୍ଚଟି ଦଣ୍ଡ ଖେଳ ଆମର ବ୍ରହ୍ମସଂସ୍ଥାନରେ ପ୍ରବେଶ କରିଛନ୍ତି। ପାଞ୍ଚ ଶମ୍ଭୁ, ପଞ୍ଚଶମ୍ଭୁ ବ୍ରହ୍ମ ସଂସ୍ଥାନରେ ଉପସ୍ଥିତ ଏବଂ ପଞ୍ଚ ରୁଦ୍ରକାଳୀ ମଧ୍ୟ ଆମର ବ୍ରହ୍ମ ସଂସ୍ଥାନରେ ଉପସ୍ଥିତ।